ରାଉରକେଲା ଵରକାନୀ ଘଟଣାରେ ମୃତକଙ୍କ ପରିବାରକୁ ମିଳିଲା 20 ଲକ୍ଷ ଟଙ୍କା ପ୍ରଦାନର ପ୍ରତିଶ୍ରୁତି। ଇସ୍ପାତ କାରଖାନା ଆରଏସ୍ପିକୁ ତୃତୀୟ ରେଳ ଲାଇନ ନିର୍ମାଣ କାର୍ଯ୍ୟ ଆରମ୍ଭକୁ ନେଇ ଵରକାନୀ ଠାରେ ଉତ୍ତେଜନା ଏବଂ ସଂଘର୍ଷ ହୋଇଥିଲା। ଏଥିରେ ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତକଙ୍କ ପରିବାର ଲୋକଙ୍କୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇଁ ମିଳିଲା ପ୍ରତିଶ୍ରୁତି। ଯାହା କୁହାଯାଉଛି ଯେ ମୃତକଙ୍କ ପତ୍ନୀଙ୍କୁ ରାଉରକେଲା ଇସ୍ପାତ କାରଖାନାରେ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମିଳିଛି। ତାଙ୍କର ଦୁଇ ପିଲାଙ୍କର ଶିକ୍ଷା ସୁବିଧା ଏବଂ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣଙ୍କୁ ମାଗଣାରେ ଚିକିତ୍ସା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଜେସିବି ମେସିନ୍ ଚପାଇ ସେହି ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ବନ୍ଧମୁଣ୍ଡା ଥାନା ପୋଲିସ ହତ୍ୟା ମାମଲା ରୁଜୁ କରିଛି ଏବଂ ମୃତଦେହକୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଇଛି। ହସ୍ପିଟାଲ ପରିସରରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଆଜି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ। ଯାହା କୁହାଯାଉଛି ଯେ ଵରକାନୀ ଘଟଣା, ସେଥିରେ ରାଉରକେଲା ଵରକାନୀ ଘଟଣାରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ପ୍ରଦାନର ପ୍ରତିଶ୍ରୁତି ଦିଆଯାଇଛି। ଇସ୍ପାତ କାରଖାନା ଆରଏସ୍ପିକୁ ତୃତୀୟ ରେଳ ଲାଇନ ନିର୍ମାଣ କାର୍ଯ୍ୟ ଆରମ୍ଭକୁ ନେଇ ଵରକାନୀ ଠାରେ ଉତ୍ତେଜନା ଏବଂ ସଂଘର୍ଷ ହୋଇଥିଲା। ଏଥିରେ ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତକଙ୍କ ପରିବାର ଲୋକଙ୍କୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇଁ ପ୍ରତିଶ୍ରୁତି ମିଳିଛି। ମୃତକଙ୍କ ପତ୍ନୀଙ୍କୁ ମଧ୍ୟ ରାଉରକେଲା ଇସ୍ପାତ କାରଖାନାରେ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମିଳିଛି। ତାଙ୍କର ଦୁଇ ପିଲାଙ୍କର ଶିକ୍ଷା ସୁବିଧା ଏବଂ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣଙ୍କୁ ମାଗଣାରେ ଚିକିତ୍ସା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଜେସିବି ମେସିନ୍ ଚପାଇ ସେହି ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ବନ୍ଧମୁଣ୍ଡା ଥାନା ପୋଲିସ ହତ୍ୟା ମାମଲା ରୁଜୁ କରିଛି। ମୃତଦେହକୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଛି। ହସ୍ପିଟାଲ ପରିସରରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଆଜି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ। ରାଉରକେଲା ଵରକାନୀ ଘଟଣାରେ ମୃତକଙ୍କ ପରିବାରକୁ ମିଳିଲା 20 ଲକ୍ଷ ଟଙ୍କା ପ୍ରଦାନର ପ୍ରତିଶ୍ରୁତି। ଇସ୍ପାତ କାରଖାନା ଆରଏସ୍ପିକୁ ତୃତୀୟ ରେଳ ଲାଇନ ନିର୍ମାଣ କାର୍ଯ୍ୟ ଆରମ୍ଭକୁ ନେଇ ଵରକାନୀ ଠାରେ ଉତ୍ତେଜନା ଏବଂ ସଂଘର୍ଷ ହୋଇଥିଲା। ଏଥିରେ ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ଲୋକଙ୍କୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ମୃତକଙ୍କ ପତ୍ନୀଙ୍କୁ ରାଉରକେଲା ଇସ୍ପାତ କାରଖାନାରେ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମିଳିଛି। ତାଙ୍କର ଦୁଇ ପିଲାଙ୍କର ଶିକ୍ଷା ସୁବିଧା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣଙ୍କୁ ମାଗଣାରେ ଚିକିତ୍ସା ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଥିବା କୁହାଯାଉଛି। ଜେସିବି ମେସିନ୍ ଚପାଇ ସେହି ବ୍ୟକ୍ତିଙ୍କ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଥିଲେ ଏବଂ ବନ୍ଧମୁଣ୍ଡା ଥାନା ପୋଲିସ ହତ୍ୟା ମାମଲା ରୁଜୁ କରିଛି। ଅଧିକ ସୂଚନା ପାଇଁ ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଯୋଡ଼ି ହେଉଛନ୍ତି। ଅବନୀ, ଵରକାନୀ ଘଟଣାରେ ମୃତକଙ୍କ ପରିବାରକୁ ଯେଉଁ ପ୍ରତିଶ୍ରୁତି ମିଳିଛି, ତାହାକୁ ନେଇ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି? ପ୍ରତିଶ୍ରୁତିରେ ସେମାନେ ବର୍ତ୍ତମାନ ସମୟରେ ଯାହା ଚାହୁଁଥିଲେ, ତାଙ୍କୁ ସେଇ ପ୍ରତିଶ୍ରୁତି ମିଳିଛି କି?
ଦେଖନ୍ତୁ, ଵରକାନୀ ନିକଟରେ ମୃତଦେହ ଅଟକ ରଖି ଯେଉଁ ଆନ୍ଦୋଳନ କରାଯାଉଥିଲା, 2 ଦିନ ଆନ୍ଦୋଳନ ପରେ ଗତ ରାତିରେ ମୃତଦେହକୁ ରାଉରକେଲା ସରକାରୀ ଡାକ୍ତରଖାନା ମର୍ଗ ହାଉସକୁ ରଖାଯାଇଛି ଏବଂ ଯେଉଁ ପ୍ରତିଶ୍ରୁତି ମିଳିଲା ପ୍ରଶାସନ ପକ୍ଷରୁ, ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ମିଳିଛି। ମୃତକଙ୍କ ପତ୍ନୀକୁ ରାଉରକେଲା ଇସ୍ପାତ କାରଖାନାରେ ଚାକିରି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ମିଳିଛି। ତା ସହିତ ଆପଣଙ୍କର ଦୁଇଟି ଯେଉଁ ପିଲା ଅଛନ୍ତି, ତାଙ୍କର ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ମିଳିଛି ଏବଂ ଅନ୍ୟ ଜଣେ ଯିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଜଣେ ଗ୍ରାମବାସୀ, ତାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ମିଳିଛି। ଏବଂ ଏହା ସହିତ ପରିବାର ଲୋକ ବନ୍ଧମୁଣ୍ଡା ଥାନାରେ ହତ୍ୟା ମାମଲା ଦେଇଛନ୍ତି ଏବଂ ଜେସିବି ଚପାଇ ମାରି ଦିଆଯାଇଥିବାର ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବନ୍ଧମୁଣ୍ଡା ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏବେ ଯଦି ଆମେ ରାଉରକେଲା ସରକାରୀ ଡାକ୍ତରଖାନା କଥା କହିବା, ଡାକ୍ତରଖାନା ପରିସରରେ ବର୍ତ୍ତମାନ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କାରଣ ରାଉରକେଲା ସରକାରୀ ଡାକ୍ତରଖାନା ମର୍ଗ ହାଉସରେ ମୃତଦେହ ରଖାଯାଇଛି ଏବଂ ହସ୍ପିଟାଲ ପରିସରରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ ଅଛନ୍ତି। ଏବଂ ଆଉ କିଛି ସମୟ ପରେ ମୃତକଙ୍କ ପରିବାର ଲୋକ ଏବଂ ବନ୍ଧମୁଣ୍ଡା ଥାନା ପୋଲିସ ଆସିଲା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ। କିନ୍ତୁ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ସେମାନେ ସୂଚନା ଦେଉଛନ୍ତି ଯେ ଆପଣଙ୍କର ଯେଉଁ ଗଣଧାରଣା ଦିଆଯାଇକି ଆନ୍ଦୋଳନ ସେଟା ଜାରି ରହିବ, କାରଣ ତାଙ୍କର ଯେଉଁ ଦାବି ରହିଛି ଯେ 2006 ମସିହାରେ ଯେଉଁ ଚୁକ୍ତିନାମା ହେଇଥିଲା, ସେ ଚୁକ୍ତିନାମା ଅନୁସାରେ ରାଉରକେଲା ଇସ୍ପାତ କାରଖାନା ପାଇଁ ପ୍ରତିଷ୍ଠା ସମୟରେ ଯେଉଁ ବିସ୍ଥାପିତ ହେଇଥିଲେ, ତାଙ୍କ ପରିବାର ସଦସ୍ୟଙ୍କର ଯେଉଁ ଦାବି ରହିଛି, ରାଉରକେଲା ଇସ୍ପାତ କାରଖାନାରେ ଚାକିରି, ବଳକା ଜମି ଫେରସ୍ତ, ଏ ଦାବି ନେଇକି ରହିବ। ଏବଂ ତୃତୀୟ ରେଳ ଲାଇନ୍ କାମ ଯେହେତୁ ବିରୋଧ କରୁଛନ୍ତି, ତେଣୁ ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ, ଗଣଧାରଣା ଆନ୍ଦୋଳନ ଜାରି ରହିବ ବୋଲିକି ଆନ୍ଦୋଳନକାରୀ ସୂଚନା ଦେଇଛନ୍ତି। କିନ୍ତୁ ମୃତଦେହ ଅଟକ ରଖିକି ଯେଉଁ ଆନ୍ଦୋଳନ କରୁଥିଲେ, ମୃତଦେହ ବ୍ୟବଚ୍ଛେଦ ପାଇଁ ଆସିବା ପରେ ପରିବାର ଲୋକଙ୍କ ସହିତ ଯେଉଁ ଆପଣ ବୁଝାମଣା ହେଲା ଏବଂ ଯେଉଁ ଆର୍ଥିକ ସହାୟତା, ଅନ୍ୟାନ୍ୟ ସହାୟତା ପ୍ରଶାସନ ପକ୍ଷରୁ ଦିଆଯିବାର ପ୍ରତିଶ୍ରୁତି ମିଳିଲା। ତାପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ମୃତଦେହ ରଖାଯାଇଛି। ହସ୍ପିଟାଲ ପରିସରରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଆପଣଙ୍କର ଯେଉଁ 2 ଦିନର ଯେଉଁ ମୃତଦେହ ଅଟକ ରଖି ଯେଉଁ ଆନ୍ଦୋଳନ, ନିଶ୍ଚିତ ଭାବରେ ଗତକାଲି ରାତିରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି, ରାଉରକେଲା ଏସ୍ପି, ପାନପୋଷ ଉପଜିଲ୍ଲାପାଳ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଥିଲେ। ଗତକାଲି ରାତିରେ ଯେଉଁ ଆଲୋଚନା କଲେ, ତାପରେ ପ୍ରତିଶ୍ରୁତି ଦେଲା ପରେ ମୃତଦେହକୁ ସେ ଘଟଣାସ୍ଥଳରୁ ଅଣାଯାଇଛି ଏବଂ ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ରଖାଯାଇଛି।
ନିଶ୍ଚିତ ଭାବରେ ଏବଂ ପ୍ରତିଶ୍ରୁତି ଦିଆଯିବା ପରେ ମୃତଦେହକୁ ଅଣାଯାଇଛି, ନଚେତ ତା ପୂର୍ବରୁ ସେମାନେ ମୃତଦେହକୁ ରଖି ମଧ୍ୟ ଧାରଣାରେ ବସିଥିଲେ ଏବଂ ଦାବି ମଧ୍ୟ ରଖିଥିଲେ। ବହୁତ ବହୁତ ଧନ୍ୟବାଦ।